ପ୍ରଧାନମନ୍ତ୍ରୀ ଦୌଡ଼ର ଆଗରେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ର ଫାଇନାଲରେ ରିଷି ସୁନକ। ଟ୍ରୁସ୍କୁ କଡ଼ା ଟକ୍କର ଦେଇ ଜିତିଲେ ପଞ୍ଚମ ରାଉଣ୍ଡ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଚୂଡ଼ାନ୍ତ ଲଢ଼େଇ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ଚାଲିଥିବା ରେସ୍ର ସବୁଠାରୁ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପ୍ରଥମ ଚାରୋଟି ରାଉଣ୍ଡ ଭଳି ପଞ୍ଚମ ରାଉଣ୍ଡରେ ମଧ୍ୟ ବାଜିମାତ କରିଛନ୍ତି ସୁନକ। ଏବେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଚାଲିଥିବା ଲଢ଼େଇର ଫାଇନାଲରେ ପହଞ୍ଚି ଯାଇଛନ୍ତି। ଫାଇନାଲରେ ତାଙ୍କର ଲଢ଼େଇ ବ୍ରିଟେନର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରୁସ୍ଙ୍କ ସହ ହେବ। ପଞ୍ଚମ ତଥା ଶେଷ ରାଉଣ୍ଡରେ ରିଷିଙ୍କ ଖାତାରେ 137 ଭୋଟ ପଡ଼ିଛି। ଟ୍ରୁସ୍ ତାଙ୍କୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ କେବଳ 113 ଭୋଟ ପାଇଛନ୍ତି। ପ୍ରଧାନମନ୍ତ୍ରୀ ରେସ୍ରେ ଥିବା ଅନ୍ୟତମ ପ୍ରାର୍ଥୀ ପେନି ମୋରଡାଉନ୍ କେବଳ 105 ଖଣ୍ଡ ଭୋଟ ପାଇଛନ୍ତି। ସେ ସବୁଠାରୁ କମ୍ ଭୋଟ ପାଇଥିବାରୁ ଏବେ ପ୍ରଧାନମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଛନ୍ତି। ପେନି ମୋରଡାଉଣ୍ଟ ବାଦ୍ ପଡ଼ିବାରୁ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁନକ ଓ ଟ୍ରୁସ୍ଙ୍କ ମଧ୍ୟରେ ଲଢ଼େଇ ହେବ। ପ୍ରଧାନମନ୍ତ୍ରୀ ପଦର ରେସ୍ର ପ୍ରଥମ ରାଉଣ୍ଡରୁ ହିଁ ସୁନକ ଲିଡ୍ ହାସଲ କରିଚାଲିଛନ୍ତି। ପଞ୍ଚମ ରାଉଣ୍ଡ ଯାଇ ସେ ଏହାକୁ କାଏମ ରଖିବା ସହ ନିଜର ଲିଡ୍କୁ ମଧ୍ୟ ବୃଦ୍ଧି କରିଛନ୍ତି। ଚତୁର୍ଥ ରାଉଣ୍ଡରେ ରିଷି 118 ଭୋଟ ପାଇଥିଲେ। ଏହା ପୂର୍ବରୁ ଏହି ସଂଖ୍ୟା 115 ଥିଲା। କନଜରଭେଟିଭ ପାର୍ଟି ସଦସ୍ୟମାନେ ଏବେ ନୂଆ ନେତା ଚୟନ କରିବେ। ସେପ୍ଟେମ୍ବର 5ରେ ଫଳାଫଳ ଘୋଷଣା ହେବ। ବ୍ରିଟେନକୁ ପ୍ରଥମ ବ୍ରିଟିଶ ଓ ଏସୀୟ ପ୍ରଧାନମନ୍ତ୍ରୀ କିମ୍ବା ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ମିଳିପାରନ୍ତି। ଏହା ଉପରେ ସମସ୍ତଙ୍କର ନଜର ରହିଛି। ସାଂସଦଙ୍କ ସର୍ବାଧିକ ସମର୍ଥନ ହାସଲ କରିଥିବା ସୁନକ ଏବେ ଦଳୀୟ ସଦସ୍ୟଙ୍କ ସମର୍ଥନ ହାସଲ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। Bureau report, rising Odisha.